ଆ ଦେହରେ କେସ୍ କ'ଣଟା ଅଛି ଯେ ଲଢ଼େଇ କରିବୁ ହୋ? ଅଯଥାରେ ଖାଲି ତା ପରିବାରଟା ଭାଙ୍ଗିବା ଚକ୍କରରେ ଆପଣମାନେ ଅଛନ୍ତି। ଏଥିରେ କିଛି କେସ୍ ଫେସ୍ କିଛି ନାହିଁ। କେମିତି କିଏ କଥା? ଆଉ କେସ୍ କ'ଣ ଏଥିରେ? କେସ୍ କ'ଣ ଆଜି? ଆରେ କ'ଣ ମୋତେ କେସ୍ କହିବେ? ଇଏ ତ ସାଙ୍ଗ ହେଇକି ମଜା କରୁଥିଲେ, ସାଙ୍ଗ ହେଇକି ବର୍ତ୍ତମାନ ସଜା ପାଇବେ କି ସାଙ୍ଗ ହେଇକି ପ୍ରେମ କରୁଥିଲେ, ସାଙ୍ଗ ହେଇକି ବାହା ହେଇକି ରହିବେ। ଗୋଟେ ଏତେ ସୁନ୍ଦର ଯୋଡ଼ିଟା, ହଁ ଦେଖୁଛନ୍ତି ସେ ଫଟୋ ଗୁଡ଼ା କେମିତି ଚକଚକ କରୁଛି। ଆଉ ସେ ବା ସାଙ୍ଗ ହେଇକି ମଜା କଲେ ବେକାର କଥା। ଆରେ କାହିଁ ସେ କାହିଁ କ'ଣ ଆସି ଦାଣ୍ଡରେ ଆସି, ସିଏ ତ ଇଏ ତ ଯାହା କଲା କଲା, ସିଏ ଆସି କରିବ ନା କ'ଣ? ମୁଁ ଯାଇକି ତମ ଦ୍ୱାରେ ମୁତି ଦେଲି ବୋଲି ତମେ ଆସି ମୋ ଦ୍ୱାରେ ମୁତିବ ନା କ'ଣ? ଆଚମ୍ବିତ କଥା। ଇଏ ରାନୀର କିଛି କାମ ନାହିଁ, ଇଏ ଚପର ଚପର, ଇଏ ଚପର ଚପର ହେଇକି ସମ୍ପର୍କଟାକୁ କୋଉଠି ନା କୋଉଠି ନଷ୍ଟ କରୁଛି। 3 ବର୍ଷ ଧରି ମୋତେ ଧର୍ଷଣ କରୁଥିଲା, ଏଇଟା କ'ଣ ତାର ମାନେ କ'ଣ? ମୋତେ ଲଗାତାର ଭାବେ 3 ବର୍ଷ ଧରି ଧର୍ଷଣ କଲା। ଆରେ ଧର୍ଷଣ ତ ଧର୍ଷଣ, ଯେତେ ପର୍ଯ୍ୟନ୍ତ 2 ଜଣ ଯାକ ସାଙ୍ଗ ହେଇକି ମଉଜ କରୁଥିଲ ସେତେ ପର୍ଯ୍ୟନ୍ତ ରମଣ। ଯୋଉଦିନ ପାନରୁ ଟିକେ ଚୂନ ଖସିଗଲା ସେଇଦିନ ସେଇଟା ହେଲା ଧର୍ଷଣ। ସେଥିରେ କ'ଣ ଖାଲି ପୁରୁଷଟା ମଜା କରୁଥିଲା, ମହିଳାଟି ମଜା କରିନି? 2 ଜଣ ଯାକ ସାଙ୍ଗ ହେଇକି ମଜା କରୁଛନ୍ତି। ଆଉ 2 ଜଣ ଯାକ ଯେତେବେଳେ ସଜା ପାଇବେ, 2 ଜଣ ସାଙ୍ଗ ହେଇକି ସଜା ପାଇବେ। 8 ବର୍ଷ ଯଦି 2 ଜଣ ଭିତରେ ରିଲେସନସିପ୍ ଥିଲା, ଏମାନେ ଆଗରୁ ତାକୁ ଯୋଉ ଯଦି ରାନୀ ଏତେ ତାକୁ ଭଲ ପାଉଥିଲା, ଏତେ ତାକୁ ପ୍ରେମ କରୁଥିଲା, ଏତେ ବଡ଼ ବଡ଼ କଥା କହୁଛି, ତାକୁ ଆଗୁଆ ତାକୁ ମ୍ୟାରେଜ ବାହା ହେଇ ପଡ଼ିଲାନି। 8 ବର୍ଷ ପର୍ଯ୍ୟନ୍ତ କୁତୁକୁତୁ କାହିଁ ହଉଥିଲା? ହଁ, 8 ବର୍ଷ ପର୍ଯ୍ୟନ୍ତ କୁତୁକୁତୁ ହବ, ତାପରେ କ'ଣ ନା ପାନରୁ ଟିକେ ଚୂନ ଖସିଗଲେ କ'ଣ ନା ମତେ ନିର୍ଯାତନା ଦେଲା, ସେଟା ବେକାର କଥା। କିନ୍ତୁ ସୋସିଆଲ ମିଡିଆରେ ଏଇ ଯୋଉ ପରିବାରର କଥା ଗୁଡ଼ାକ ଆଉ ଲୋକଲୋଚନକୁ ଆଣିବା ଦ୍ୱାରା କ'ଣ ହବ ନା ତାଙ୍କ ଭିତରେ ସମ୍ପର୍କଟା ଆହୁରି ତିକ୍ତତା ବଢ଼ିବ, କମିବାର ଚାନ୍ସ ଅଛି। ଏବଂ ଏଇ ଯୋଉ ଏଫଆଇଆରଟା ହେଇଛି, ଏଫଆଇଆରଟା କ'ଣ 376(2)(n), ଯୋଉ ଅଫେନ୍ସର କୌଣସି କାରଣ ନାହିଁ। ଆପଣ ଗୋଟେ ବସ୍କୁ ୱେଟ୍ କରିଛନ୍ତି ବସ୍ ଷ୍ଟାଣ୍ଡରେ, ଆପଣ ଦିନ ସାରା ୱେଟ୍ କରିଛନ୍ତି ବସ୍ଟା ଆସିବ, ଠିକ୍ ବସ୍ଟା ଆଉ 5 ମିନିଟ୍ ପରେ ଆସିବ, ଏବେ ଆଉ ବସ୍ ଫେଲ୍ ହେଇଯିବ ଆଉ ଆସିବ। ଠିକ୍ ସେଇଭଳି ଭାବରେ ରାନୀ ପଣ୍ଡାଙ୍କ ଭାଗ୍ୟରେ ବୋଧେ ବିକ୍ରମ ନଥିଲା, ମୋତେ ଯାହା ଅନୁମାନ ହେଉଛି। ମୋ କଥା ମାନିକି ଆପଣଙ୍କ ଟିଭି ମାଧ୍ୟମରେ ମୁଁ ରାନୀକି ଏତିକି ରିକ୍ୱେଷ୍ଟ କରିବି, ସେ ତ ଗୋଟେ ବିରାଟ ବଡ଼ ଆର୍ଟିଷ୍ଟ, ସେ ତ ମାନେ ରାନୀ କିଏ କାହିଁ ମାନେ ବିରାଟ ଲୋକ ସିଏ, ସେ ଆମ ସାଙ୍ଗେ ଯୋଗାଯୋଗ କେବେ ଗୋଟେ କରୁଥିଲା, ଏବେ ଆଉ କରୁନାହିଁ। ତେଣୁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଏତିକି ରିକ୍ୱେଷ୍ଟ କରିବି ରାନୀକି ଯେ ମିଡ଼ିଆରେ ଯେ ଚପର ଚପର ହେବା ବନ୍ଦ କରୁ ଏବଂ କେମିତି ଭଗବାନଙ୍କୁ ଡାକୁ, କେମିତି ତା ବିକ୍ରମ ତାର ପ୍ରେମିକ ତା ପାଖକୁ ଫେରିକି ପଳେଇ ଆସୁ। ଆଉ ବିକ୍ରମକୁ ଧନ୍ୟବାଦ ଦାଉ, ଆଜି ପର୍ଯ୍ୟନ୍ତ ରାନୀ ବିରୁଦ୍ଧରେ ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଭାବରେ ମୁହଁ ଖୋଲି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ରାନୀ ପଣ୍ଡା କେସ୍ଟା କଥା କହିବେ, ବର୍ତ୍ତମାନ ସୁଦ୍ଧା ମୁଁ ବିକ୍ରମର କେସ୍ ହ୍ୟାଣ୍ଡେଲ୍ କରିନାହିଁ ବର୍ତ୍ତମାନ ସୁଦ୍ଧା, ଏବଂ ଏବେ ମଧ୍ୟ 25 ମେ ଭିତରେ ମଧ୍ୟ ତାର କେସ୍ଟାକୁ ହ୍ୟାଣ୍ଡେଲ୍ କରିପାରିବି ନାହିଁ। କାହିଁକି ନା it's a very serious issue. କାହିଁକି ଗୋଟେ ପଟେ ରାନୀ ବର୍ତ୍ତମାନ ସାରା ଓଡ଼ିଶାର ସମସ୍ତଙ୍କର ହୃଦୟର ରାଣୀ, ତେଣୁ କେଉଁଠି ନା କେଉଁଠି ତାକୁ ସମସ୍ତେ ଯଦିଓ ନୁହେଁ ଅତ୍ୟଧିକ ବା ଓଡ଼ିଶାର ଅଗଣିତ ଦର୍ଶକ ଏବଂ ଅଗଣିତ ବ୍ୟକ୍ତି ରାନୀ ପଣ୍ଡାକୁ କେଉଁଠି ନା କେଉଁଠି ଭଲ ପାଉଛନ୍ତି। ତେଣୁ ସେ କ୍ଷେତ୍ରରେ ଏବଂ ଏପଟେ ଗୋଟେ ପଟେ ମୋର ନିର୍ବାଚନ, ମୁଁ ବର୍ତ୍ତମାନ ଆଉ କୋର୍ଟକୁ ଯାଇପାରୁନାହିଁ, କାହିଁକି ନା ଏ ଯେଉଁ ବିଶାଳ ଯେଉଁ ନିର୍ବାଚନ ମଣ୍ଡଳୀ, ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ମୋତେ ଡୋର୍ ଟୁ ଡୋର୍ ବୁଲିବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ବିକ୍ରମ ମୋତେ କଣ୍ଟାକ୍ଟ କରିନି। ଯଦି ମୋ ସାଙ୍ଗେ ଯୋଗାଯୋଗ ରଖେ, ମୋତେ କଣ୍ଟାକ୍ଟ କରେ, ସେ କଥା ପଛରେ ଚିନ୍ତା କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିନ୍ତା କରିନି। ଦୁଇ ଜଣ କେହି ନିର୍ଯାତନା ପାଇନାହାନ୍ତି। ଆପଣ ଯଦି କହିବେ ନିର୍ଯାତିତ କିଏ ଅଧିକା ବୋଲି, ନା ବିକ୍ରମ ନିର୍ଯାତିତ ନା ରାନୀ ମଧ୍ୟ ନିର୍ଯାତିତ। ଆପଣ ଯଦି ଗୋଟେ ଜଜମେଣ୍ଟ ମୁଁ କହୁଛି ଆପଣଙ୍କର, Doctor Muralidhar Sonar versus State of Maharashtra 2018 ମସିହାରେ ଯେଉଁ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆପଣ ଜଣେ ଯଦି ପ୍ରାପ୍ତବୟସ୍କ ଏବଂ ୱେଲ୍ ଏଜୁକେଟେଡ୍, ତାହେଲେ ଆପଣ କାହା ସାଙ୍ଗରେ ଫିଜିକାଲ ରିଲେସନ୍ ରଖିବେ, ଅର୍ଥାତ୍ ସେକ୍ସୁଆଲ ରିଲେସନ୍ ରଖିବେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସ୍ୱାଧୀନତା ଉପରେ ଡିପେଣ୍ଡ କରେ। ଯେଉଁଟା ରାନୀ ପଣ୍ଡା ତାଙ୍କର ଏଫଆଇଆର୍ ମଧ୍ୟ କହିସାରିଛନ୍ତି, ଭିଡ଼ିଓରେ ମଧ୍ୟ କହିସାରିଛନ୍ତି ଯେ ତାଙ୍କର ବିକ୍ରମଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ଏବଂ ସେମାନଙ୍କ ଭିତରେ ଭଲ ସମ୍ପର୍କ ଥିଲା ଏବଂ ସେମାନେ ମିଳିମିଶିକି ସମ୍ପର୍କ ସ୍ଥାପନ କରିଥିଲେ। ଯଦି ମିଳିକି ସମ୍ପର୍କ ସ୍ଥାପନ କରିଥିଲେ, ସେଥିରେ କ'ଣ ଖାଲି ପୁରୁଷଟା ମଜା କରୁଥିଲା, ମହିଳାଟି ମଜା କରିନି? ଦୁଇ ଜଣ ଯାକ ସାଙ୍ଗ ହେଇକି ମଜା କରିଛନ୍ତି। ଆଉ ଦୁଇ ଜଣ ଯାକ ଯେତେବେଳେ ସଜା ପାଇବେ, ଦୁଇ ଜଣ ସାଙ୍ଗ ହେଇକି ସଜା ପାଇବେ। ଆଉ ଖାଲି ଆପଣ ସମସ୍ତେ ଖାଲି ସବୁବେଳେ ଆପଣମାନେ ଲାଗିଛନ୍ତି କେମିତି ଖାଲି ପୁରୁଷ ଗୁଡ଼ା ନିର୍ଯାତିତ, ନା ସବୁ ଜାଗାରେ କେଉଁଠି ପୁରୁଷ ନିର୍ଯାତିତ, କେଉଁଠି ମହିଳା ନିର୍ଯାତିତ। ଏଇ ଯେଉଁ ପର୍ଟିକୁଲାର ଘଟଣାଟି ଯଦି ଦେଖିବେ ଆପଣମାନେ, ଏଠି ବୋଥ୍ ଦୁଇ ଜଣ ଯାକ କିଛି ନା କିଛି ଦୁଇ ଜଣ ଯାକ ସଫର କରିବେ। ଦେଖନ୍ତୁ, ଆଉ ଗୋଟେ କଥା ଯଦି ଚିନ୍ତା କରନ୍ତୁ, ସେମାନଙ୍କ ଭିତରେ ଯେଉଁ ରିଲେସନସିପ୍ଟା ଥିଲା, ଏଇଟା ଗୋଟେ 8 ବର୍ଷର ରିଲେସନ୍, ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ଗୋଟେ ଜିନିଷ, ଗୋଟେ ଦ୍ୱିତୀୟ ଜିନିଷ ଯଦି ଆପଣ ଚିନ୍ତା କରିବେ, ଗୋଟେ ବାସନ ଥୁଆ ଭିତରେ ଯେତେବେଳେ ବାସନ ରହୁଛି, ଯେତେବେଳେ ବାସନଟା ତା ଭିତରୁ ଆମେ ବାହାର କରୁଛେ, ସେଇଟା ବି ଖଡ଼ଖଡ଼ ସାଉଣ୍ଡ ହେଉଛି। 8 ବର୍ଷ ଯଦି ଦୁଇ ଜଣଙ୍କ ଭିତରେ ରିଲେସନସିପ୍ ଥିଲା, ଏମାନେ ଆଗରୁ ତାକୁ ଯୋଉ ଯଦି ରାନୀ ଏତେ ତାକୁ ଭଲ ପାଉଥିଲା, ଏତେ ତାକୁ ପ୍ରେମ କରୁଥିଲା, ଏତେ ବଡ଼ ବଡ଼ କଥା କହୁଛି, ତାକୁ ଆଗୁଆ ତାକୁ ମ୍ୟାରେଜ ବାହା ହେଇ ପଡ଼ିଲାନି। 8 ବର୍ଷ ପର୍ଯ୍ୟନ୍ତ କୁତୁକୁତୁ କାହିଁ ହେଉଥିଲେ? ହଁ, 8 ବର୍ଷ ପର୍ଯ୍ୟନ୍ତ କୁତୁକୁତୁ ହବ, ତାପରେ କ'ଣ ନା ପାନରୁ ଟିକେ ଚୂନ ଖସିଗଲେ କ'ଣ ନା ମୋତେ ନିର୍ଯାତନା ଦେଲା, ସେଟା ବେକାର କଥା। ଆପଣମାନେ ଦୁଇ ଜଣ ଯାକ ସାଙ୍ଗ ହେଇକି ସମ୍ପର୍କରେ ଥିଲେ, ବର୍ତ୍ତମାନ ସାଙ୍ଗ ହେଇକି ଯଦି କେମିତି ଅଲଗା ଅଲଗା ହେଇଛନ୍ତି, ଦୁଇ ଜଣ ଯାକ ସିନା ଡକାଡକି ହେଇକି ଗୋଟେ ସମାଧାନ କରିବେ ନା ଏ କୋର୍ଟ କଚେରୀ ଯାଇକି ଥାନା ଭୂତଖାନାରେ ଯାଇ ବସିକିରି ଗୋଟେ ନାଟକ ଲଗେଇଛନ୍ତି ଆପଣ ସୋସିଆଲ ମିଡ଼ିଆ।
ତେଣୁ କୋଉଠି ନା କୋଉଠି ଦି ଜଣ ଯାକ ଦୋଷ କରିଛନ୍ତି, ଦି ଜଣ ଯାକ ଭିତରେ ସମାଧାନ ହେଇଯିବା ଦରକାର। ଦେଖନ୍ତୁ, ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଏଇ ଯୋଉ ସିଚୁଏସନରେ ବର୍ତ୍ତମାନ ଧୀରେ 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 ବିକ୍ରମର ପଲ୍ଲା ଭାରି ହେବାକୁ ଯାଉଛି। କାହିଁକି ରାନୀ କ'ଣ କଲେ, ଯାହା ତ ଏଫଆଇଆର କଲେ। ଦ୍ୱିତୀୟ ଜିନିଷ ହେଉଛି ବର୍ତ୍ତମାନ ସବୁଦିନ ଗୋଟେ ସୋସିଆଲ ମିଡ଼ିଆରେ ପଚର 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 ହେଇକିରି ଏଇ ଯୋଉ ସମ୍ପର୍କଟାର ତିକ୍ତତା ବଢ଼େଇ ଦେଉଛନ୍ତି। ସବୁଠୁ ବେଷ୍ଟ we ହେଉଛି ଜଣେ ମିଡିଲ ମ୍ୟାନକୁ କାହା ଗୋଟେ ଫିକ୍ସ କରାହେଇଥାନ୍ତା, ସିଏ ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ସମାଧାନ ବା ସୂତ୍ରପାତ ହେଇଥାନ୍ତା। ଇଏ ସୋସିଆଲ ମିଡ଼ିଆ କ'ଣ ଆଣିକି ରାନୀକି ଦେଇଦେବ ବିକ୍ରମକୁ? Is it possible? Social media ଦେଇଦେବ? କିନ୍ତୁ ସୋସିଆଲ ମିଡ଼ିଆରେ ଏଇ ଯେଉଁ ପରିବାରର କଥା ଗୁଡ଼ାକ ଆଉ ଲୋକଲୋଚନକୁ ଆଣିବା ଦ୍ୱାରା କ'ଣ ହେବ ନା ତାଙ୍କ ଭିତରେ ସମ୍ପର୍କଟା ଆହୁରି ତିକ୍ତତା ବଢ଼ିବ, କମିବାର ଚାନ୍ସ ଉଠୁନି। ଏବଂ ଏଇ ଯେଉଁ ଏଫଆଇଆରଟା ହେଇଛି, ଏଫଆଇଆରଟା କ'ଣ 376(2)(n), ଯୋଉଟା ଯେଉଁ ଅଫେନ୍ସର କୌଣସି କାରଣ ନାହିଁ। ଯଦି ଆପଣ କହିବେ 376(2)(n) IPC, ଏଇଟା ସାଧାରଣ ଲୋକ ଜାଣିବା କଥା। ଆପଣ ଦେଖିବେ ଖବରକାଗଜ ଅନେକ ସମୟରେ ବାହାରେ ମୋତେ ଲଗାତାର ଭାବେ 3 ବର୍ଷ ଧରି ଧର୍ଷଣ କଲା। ଆରେ ଧର୍ଷଣ ତ ଧର୍ଷଣ, ଯେତେ ପର୍ଯ୍ୟନ୍ତ ଦି ଜଣ ଯାକ ସାଙ୍ଗ ହେଇକି ମଉଜ କରୁଥିଲ ସେତେ ପର୍ଯ୍ୟନ୍ତ ରମଣ, ଯୋଉଦିନ ପାନରୁ ଟିକେ ଚୂନ ଖସିଗଲା ସେଇଦିନ ସେଇଟା ହେଲା ଧର୍ଷଣ। 3 ବର୍ଷ ଧରି ମୋତେ ଧର୍ଷଣ କରୁଥିଲା, ଏଇଟା କ'ଣ ତାର ମାନେ କ'ଣ? ନାଇଁ, ସେ ତାର ମିନିଂଟା ହେଉଛି ସେୟା ଯେ ଗୋଟେ ରେପ୍ଟା ମାନେ କ'ଣ? ମାନେ ଯୋଉଟା ଯାତ୍ରା ପାର୍ଟିର ପେଣ୍ଡାଲ ଉପରେ ଗୋଟେ ହିରୋଇନ କି ଯେତେବେଳେ ଗୋଟେ ଭିଲିଆନ ଯାଇକି ଯୋଉଟା ଜବରଦସ୍ତି ତା ସାଙ୍ଗେ ମିଶେ, ଯୋଉ ସିଚୁଏସନ ସେଠି କ୍ରିଏଟ୍ ହୁଏ, that is rape. କିନ୍ତୁ ଆପଣ ତା ସାଙ୍ଗ ହେଇକି ମଜା କଲେ, ସାଙ୍ଗ ହେଇକିରି ସବୁ ଜିନିଷ କଲେ, ପୁଣି ଏବେ ପାନରୁ ଟିକେ ଚୂନ ଖସିଗଲା, ତାଙ୍କ ଭିତରେ କ'ଣ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଲା, ଆପଣ ସାଙ୍ଗେ ସାଙ୍ଗେ ଚାଲିଗଲେ ପୋଲିସ ଷ୍ଟେସନ ଏଫଆଇଆର ଦେଲେ, କ'ଣ ନା ମତେ ଆଜ୍ଞା ମତେ 8 ବର୍ଷ ଧରି ଧର୍ଷଣ କରୁଥିଲା। ତାର ମାନେ କ'ଣ? କୋଉଠି ନା କୋଉଠି ଏଟା ଆପଣ ମିଛ ଲେଖିଛନ୍ତି ବୋଲି ସେ ଏଫଆଇଆର ଷ୍ଟୋରି କହିଦେଲା। ଏବଂ ଯଦି ଏଇ ଯୋଉ doctor Muralidhar Sonar versus state of Maharashtra, ଏ ଜଜମେଣ୍ଟରେ ମାନ୍ୟବର ଆପେକ୍ସ କୋର୍ଟ 2018ରେ କହିଛନ୍ତି ଏଭଳି ଏଇଟା କୌଣସି ପ୍ରକାର ଗୋଟେ ସଙ୍ଗୀନ ଅପରାଧ ନୁହେଁ। ଆପଣମାନେ ସାଙ୍ଗ ହେଇକି ସମ୍ପର୍କ ରଖିଛନ୍ତି ସୁସ୍ଥ ମସ୍ତିଷ୍କରେ। ଆପଣ ତ ଗୋଟେ ଥର 8 ବର୍ଷ ଭିତରେ ହଉ, 7 ବର୍ଷ ଭିତରେ ହଉ, ଯୋଉ 5 ବର୍ଷ ଭିତରେ ହଉ, ଗୋଟିଏ ଥର ରିଲେସନ ରଖିନାହାନ୍ତି, ଏଗେନ୍ ଆଣ୍ଡ ଏଗେନ୍ ରିଲେସନ ରଖିଛନ୍ତି। ଏଇଟା ହେଉଛି ସୁସ୍ଥ ମସ୍ତିଷ୍କରେ। ଆପଣ ଜଣେ ମାଇନର ଝିଅ ନୁହଁ ଯେ ଆପଣଙ୍କୁ ଜଣେ ଧମକେଇକି ରିଲେସନ ରଖିଦେଲା ବୋଲି। ଆଚ୍ଛା, ଏଠି କ'ଣ ପୁରୁଷ ନିର୍ଯାତନା ପାଇଲାନି? ଆପଣ ଥରେ ଭାବନ୍ତୁ, ଆପଣ ଥରେ ଭାବନ୍ତୁ, ଏଠି ପୁରୁଷଟିଏ ନିର୍ଯାତନା ପାଇଲା ନା ନାହିଁ?
ଏଠି ରାଣୀ ପଣ୍ଡା ବି ନିର୍ଯାତିତ, ସିଏ ଯେ ଆମେ ଜାଣିପାରୁ ନା।
ଆପଣ ଭାବନ୍ତୁ, ଆପଣ ନାହିଁ ନିଜକୁ ନିଜେ ପଚାରିଲେ ଆନ୍ସରଟା ପାଇପାରିବେ।
ବିକ୍ରମ ଏପର୍ଯ୍ୟନ୍ତ ମୁହଁ ଖୋଲି,
ଆଉ ସେ ବା ସାଙ୍ଗ ହେଇକି ମଜା କଲେ ବେକାର କଥା। ଆରେ ସେ ଆରେ କାହିଁ ସେ କାହିଁ କ'ଣ ଆସି ଦାଣ୍ଡରେ ଆସି ସିଏ ତ ଇଏ ତ ଯାହା କଲା କଲା, ସିଏ ଆସି କରିବ ନା କ'ଣ?
ତାହେଲେ ବିକ୍ରମ ମୁହଁ କାହିଁ ଖୋଲୁନାହାନ୍ତି?
ମୁଁ ଯାଇକି ତମ ଦ୍ୱାରେ ମୁତି ଦେଲି ବୋଲି ତମେ ଆସି ମୋ ଦ୍ୱାରେ ମୁତିବ ନା କ'ଣ? ଆଚମ୍ବିତ କଥା। ଇଏ ରାନୀର କିଛି କାମ ନାହିଁ, ଇଏ ଚପର ଚପର, ଇଏ ଚପର ଚପର ହେଇକି ସମ୍ପର୍କଟାକୁ କୋଉଠି ନା କୋଉଠି ନଷ୍ଟ କରୁଛି। ଆପଣ ଯଦି ପ୍ରକୃତ ବାସ୍ତବ ଜିନିଷ ଭିତରକୁ ପଶିବେ ଥରେ, ଆପଣ
ତାହେଲେ ବିକ୍ରମ ଏଠି ସାଇଲେଣ୍ଟ ରହି ସମ୍ପର୍କ ଯୋଡୁଛନ୍ତି।
ଏକ୍ଜାକ୍ଟଲି ଆପଣ ହିଁ ଠିକ ପଏଣ୍ଟଟାକୁ ଧରିଛନ୍ତି। କୋଉଠି ନା କୋଉଠି ଆଜି ମଧ୍ୟ ବିକ୍ରମ ରାନୀ ପଣ୍ଡାକୁ ଭଲ ପାଉଛି। ରାନୀ ପଣ୍ଡା ଯୋଉ we ward ମଝିରେ ମଝିରେ ଟିକେ ୟାର ସାର୍ ପଳେଇ ଯାଉଛି, ସେ କେମିତି ରାସ୍ତାକୁ ଆଣିବା ବୋଲି ବିକ୍ରମ କୋଉଠି ନା କୋଉଠି ଚେଷ୍ଟା ଚଲେଇଛି। ଯଦି ଆପଣ ଦେଖିବେ, ଯୋଉଦିନ ବିକ୍ରମ ଆସିକି ଟିଭି ଆଗରେ କହିଦେଲା କି ସୋସିଆଲ ମିଡିଆରେ ତାର ରାନୀ ପଣ୍ଡା ବିଷୟରେ କହିଦେଲା, ଆଉ ତାଙ୍କ ଭିତରେ ସମ୍ପର୍କ ରହିବ? ଆଉ ତୁ ତ ମତେ ଗୋଟେ ଚଟକଣା ମାରିଲୁ, ମୁଁ ବି ତତେ ଚଟକଣା ମାରିଲି, ଆଉ ସମ୍ପର୍କ କେମିତି ରହିଲା? ହାତ ଉଠେଇବୁ, କାହାକୁ ହାତ ମାରିବୁ ନାହିଁ, ତାର ସିଷ୍ଟମଟା ହଉଛି ସେଇଆ। ଯେହେତୁ ସେମାନଙ୍କ ଭିତରେ ଗୋଟେ ଗୁଡ୍ ରିଲେସନ ଥିଲା, ବିକ୍ରମ କୋଉଠି ନା କୋଉଠି ଆଜି ମଧ୍ୟ ରାନୀ ପଣ୍ଡାକୁ ଭଲ ପାଉଛି। କାହିଁକି? ଯଦି ଇମୋସନ କଥା ଚିନ୍ତା କରିବେ ତାହେଲେ ଗୋଟେ ପୁରୁଷ ଗୋଟେ ଝିଅକୁ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ସାଙ୍ଗେ ଯେତେବେଳେ ରିଲେସନସିପ ସ୍ଥାପନ କରି ଯଦି ଆପଣ ଦେଖିବେ, ତାହେଲେ ଅଧିକା ଇମୋସନ କିଏ ହୁଏ? ଅଧିକା ଇମୋସନାଲ ହେଇପଡ଼େ ଗୋଟେ ପୁରୁଷଟିଏ। ସେ ନା କାହାକୁ କହିପାରେ ନା ସହିପାରେ। ରାନୀ କ'ଣ କଲେ? ରାନୀଙ୍କ ପାଇଁ ଯେହେତୁ ଆଇନର ବ୍ୟବସ୍ଥାଟା ଅଛି, ସେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଗୋଟେ ଏଫଆଇଆରଟେ କରିଦେଲେ। ଆଚ୍ଛା, ପୁରୁଷ ପାଇଁ ଅଛି କି ଏଫଆଇଆର ବ୍ୟବସ୍ଥା? ପୁରୁଷ ପାଇଁ ଅଛି? ପୁରୁଷଙ୍କ କଥା କିଏ ଶୁଣିବ? ଯୋଉ ଆଜି ଏଟା ଯଦି ପୁରୁଷଙ୍କ କଥା ଶୁଣନ୍ତେ ତାହେଲେ ଆଜି ଝିଅମାନେ ଗୋଟେ ଲକ୍ଷେ ଟଙ୍କାର ମୋବାଇଲ ଆଇଫୋନ ଧରିକି ମାର୍କେଟରେ ବୁଲନ୍ତେନି। ଆପଣ ଯାଉନାହାନ୍ତି ଦେଖିବେ, ଗୋଟେ ଗୋଟେ ଝିଅ ବର୍ତ୍ତମାନ ଚାରି ଚାରିଟା ବୟଫ୍ରେଣ୍ଡ ଧରିକି ଭୁବନେଶ୍ୱର ବୁଲୁଛନ୍ତି ନା ନାହିଁ? ହୋ, ବୁଲୁଛନ୍ତି ନା ନାହିଁ? ତାର ରିଜିନଟା ହଉଛି ପୁଅମାନଙ୍କୁ ଯଦି କୌଣସି ଝିଅ ଧୋକା ଦେଇଦେଲା, ଜାଣିଲେ ବି କ'ଣ କରିବେ? ପୁଅମାନେ ମାନେ କହିଲେ ଆପଣ ଇନୋସେଣ୍ଟ ବୋଲି ସେମାନେ କିଛି ବୁଝିପାରନ୍ତିନି। ଯେତେବେଳେ ଗୋଟେ ଗୋଲାପ ଫୁଲ ଉପରକୁ ଗୋଟେ ଭଅଁରଟେ ଯାଏ, ଗୋଲାପ ଫୁଲ ଉପରକୁ ଯେତେବେଳେ ଗୋଟେ ଭଅଁରଟେ ଯାଏ, ଆପଣ ଦେଖିବେ ସେ ଭଅଁରଟା ଯେତେବେଳେ ତାକୁ ବହୁତ ଚୁଚୁମେ, ସେ ସମୟରେ ତାର ପଛଟାକୁ ସେ ମାଡ଼ କରି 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 ଯୋଉ କଣ୍ଟା ଧୀରେ ବାଜି ବାଜି ସେଇଠି ସେ ଗଳି ପଡ଼େ, ମରିଯାଏ ଭଅଁରଟା। ଗୋଲାପ ସେମିତି କିଲି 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 କୁତୁ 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 ଆସୁଥିବ। ଏଇଟା ହଉଛି ବର୍ତ୍ତମାନ ସୃଷ୍ଟିର ନିୟମ, ଏଇଟା ଆମେ କହୁନେ, ସୃଷ୍ଟିର ନିୟମ। ତେଣୁ ଗୋଟେ ପୁରୁଷଟେ ସବୁବେଳେ ଗୋଟେ ମହିଳାକୁ ଫଲୋଅପ୍ କରେ, ଏଇଟା ହଉଛି ତା ପଛେ ପଛେ ସେ ଯିବ, ନହେଲେ ଦୁନିଆ ଚାଲିପାରିବନି। ଆପଣ ମାର୍କ କରିବେ ଯେତେବେଳେ ଗୋଟେ ପିଲାଟେ ଭୁବନେଶ୍ୱର ରହିକି ପାଠ ପଢି ଇଣ୍ଟରଭ୍ୟୁ ଦଉଛି, ଯେତେବେଳେ ଭଗବାନ ତାକୁ ଆଶୀର୍ବାଦଟା ଦେବେ, ଅର୍ଥାତ୍ ଯେତେବେଳେ ସେ ଚାକିରିଟା ପାଇବ, ଠିକ ସେଇ ସମୟରେ ସେ ବ୍ୟାକ୍ କରିଯାଏ, ନାଇଁ ଆଉ ମୋ ଜୀବନରେ ଚାକିରି ହେଇପାରିବ ନାହିଁ। ଆପଣ ଗୋଟେ ବସ୍କୁ ୱେଟ୍ କରିଛନ୍ତି ବସ୍ ଷ୍ଟାଣ୍ଡରେ, ଆପଣ ଦିନ ସାରା ୱେଟ୍ କରିଛନ୍ତି ବସ୍ଟା ଆସିବ, ଠିକ ବସ୍ଟା ଆଉ 5 ମିନିଟ୍ ପରେ ଆସିବ, ଏବେ ଆଉ ବସ୍ ଆଉ ଫେଲ୍ ହେଇଯିବ, ଆଉ ଆସିବନି। ଠିକ ସେଇଭଳି ଭାବରେ ରାନୀ ପଣ୍ଡାଙ୍କ ଭାଗ୍ୟରେ ବୋଧେ ବିକ୍ରମ ନଥିଲା, ମତେ ଯାହା ଅନୁମାନ ହେଉଛି।
ମୋ କଥା ମାନିକି ଆପଣଙ୍କ ଟିଭି ମାଧ୍ୟମରେ ମୁଁ ରାନୀକି ଏତିକି ରିକ୍ୱେଷ୍ଟ କରିବି, ସେ ତ ଗୋଟେ ବିରାଟ ବଡ଼ ଆର୍ଟିଷ୍ଟ, ସେ ତ ମାନେ ରାନୀ କିଏ କାହିଁ ମାନେ ବିରାଟ ଲୋକ ସିଏ, ଆମ ସାଙ୍ଗେ ଯୋଗାଯୋଗ କେବେ ଗୋଟେ କରୁଥିଲା, ଏବେ ଆଉ କରୁନାହିଁ। ତେଣୁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଏତିକି ରିକ୍ୱେଷ୍ଟ କରିବି ରାନୀକି ଯେ ମିଡ଼ିଆରେ ଯେ ଚପର ଚପର ହେବା ବନ୍ଦ କରୁ ଏବଂ କେମିତି ଭଗବାନଙ୍କୁ ଡାକୁ କେମିତି ତା ବିକ୍ରମ ତାର ପ୍ରେମିକ ତା ପାଖକୁ ଫେରିକି ପଳେଇ ଆସୁ। ଆଉ ବିକ୍ରମକୁ ଧନ୍ୟବାଦ ଦାଉ, ଆଜି ପର୍ଯ୍ୟନ୍ତ ରାନୀ ବିରୁଦ୍ଧରେ ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଭାବରେ ମୁହଁ ଖୋଲି ନାହିଁ। ଆ ଦେହରେ କେସ୍ କ'ଣଟା ଅଛି ଯେ ଲଢ଼େଇ କରିବୁ ହୋ? ଅଯଥାରେ ଖାଲି ତା ପରିବାରଟା ଭାଙ୍ଗିବା ଚକ୍କରରେ ଆପଣମାନେ ଅଛନ୍ତି। ଏଥିରେ କିଛି କେସ୍ ଫେସ୍ କିଛି କେମିତି କିଏ କଥା?
ମାନେ ମିଡିଆ ତାଙ୍କ ପରିବାର
ଆଉ କେସ୍ କ'ଣ ଏଥିରେ? କେସ୍ କ'ଣ ଆଦେହରେ? କ'ଣ ମୋତେ କେସ୍ କହିବେ? ଇଏ ତ ସାଙ୍ଗ ହେଇକି ମଜା କରୁଥିଲେ, ସାଙ୍ଗ ହେଇକି ବର୍ତ୍ତମାନ ସଜା ପାଇବେ କି ସାଙ୍ଗ ହେଇକି ପ୍ରେମ କରୁଥିଲେ, ସାଙ୍ଗ ହେଇକି ବାହା ହେଇକି ରହିବେ। ଗୋଟେ ଏତେ ସୁନ୍ଦର ଯୋଡ଼ିଟା, ହଁ ଦେଖୁଛନ୍ତି ସେ ଫଟୋ ଗୁଡ଼ା କେମିତି ଚକଚକ କରୁଛି।
କୁଆଡେ ଶୁଣାଯାଉଛି ବିକ୍ରମ ଆଉ କାହାକୁ ବାହା ହଉଛି।
ଆଉ କ'ଣ ବାହା ଗଲେ କ'ଣ ତାର ତିନିଟା? ହରେ କୃଷ୍ଣ ହରେ କୃଷ୍ଣ, କ'ଣ ପାପ କଥା ଗୁଡ଼ା ଖାଲି କହିଲେ ସବୁବେଳେ। ଆରେ ସେ ରାନୀ ଗୋଟେ ଝିଅଟା ଯାହା, ସିଏ ଆଉ ଯାହାକୁ ବାହା ହବ ସିଏ ଆଉ କ'ଣ ରାନୀଠୁ ବେଟର? ଇଏ ମୁଖ୍ୟମନ୍ତ୍ରୀ ହବ ରାନୀ କୋଉଠି? ବାରମ୍ବାର ସବୁବେଳେ ଆପଣ ଦେଖୁଛନ୍ତି ଆଠୁ କ'ଣ ଅଧିକା ରୋଜଗାର ଆଉ କୋଉ ଝିଅର ଅଛି ନା ଆଠୁ ଭଲ ଘର ଆଉ ଅଛି ନା ରାନୀଠୁ ଅଧିକା ପ୍ରତିଷ୍ଠିତ ପିଲାଟେ ସେ ଆଉ ପାଇବ? ରାନୀ ଭଳିଆ ଗୋଟେ ଝିଅଟେ ତାକୁ ଆଉ ମିଳିବ? ହରେ କୃଷ୍ଣ। ଶୁଣନ୍ତୁ, ସେବା କାର୍ପଣ୍ୟ କୃପା ବଳେ କିବା ଅସାଧ୍ୟ ମହିତଳେ। ଯଦି ସେଇ ରାନୀ ପଚର ପଚର ଟିଭିରେ ହେଇ ବନ୍ଦ କରି ବନ୍ଦ କରି ଯାଇକି ଲମ୍ ହେଇକି ସେ ତା ବାପର ଗୋଡ଼ ତଳେ ପଡ଼ିକି ଗୋଟେ କୋଶ୍ଚିନ୍ କରିବ ଯେ 8 ବର୍ଷ କାଳ ତମ ପୁଅ ମୋ ସାଙ୍ଗେ ସମ୍ପର୍କରେ ଥିଲା, ମୁଁ ବର୍ତ୍ତମାନ ସମାଜରେ ବଦନାମ, ମୋର ବୟସ ସରିଗଲାଣି, ମୁଁ ଯାତ୍ରା ପାର୍ଟିରେ ନାଚିବା ବନ୍ଦ କରିଦେବି, ମୋତେ ଆପଣ ଘରେ ବୋହୂ କରନ୍ତୁ, ମୁଁ 100% ସିଓର। କାହିଁକିନା ଇଏ ବ୍ରାହ୍ମଣ ଘର ଝିଅଟା ନା, ଇଏ କ'ଣ କୋଉ ଅଜାତି ଘର ଝିଅ ହେଇକି କ'ଣ ଅସୁବିଧା ହେଇଛି? ଗୋଟେ ପ୍ରତିଷ୍ଠିତ ଝିଅଟା, ଗୋଟେ ଅଲଗା ପ୍ରକାର ବାହାଘର ହବ, ଅବଶ୍ୟ ଆମକୁ ସେ ଡାକିବନି, ନ ଡାକିଲେ ବି ଆମେ ଯିବୁ, ଅଜାତି ତ ଅତିଥି ହେଇକି ଟିକେ ଗଳି ପଶି ଖାଇ ଦେଇକିରି ଆସିବୁ। ଆମକୁ ତ ଏ ତଡ଼ି ଦେବେନି ନା, ପ୍ଲେଟ୍ ଛଡ଼େଇକିରି ଖାଇଦେଇ ଆସିବୁ। ମୁଁ ଯିବାକୁ ରେଡି ଅଛି। ଗୋଟେ ବାହାଘର ଅଲଗା ପ୍ରକାର ହେବା ଦରକାର। ଗୋଟେ ପିଲାଟା ଦେଖୁନ କେମିତି କାନ୍ଦୁଛି ସୋସିଆଲ ମିଡ଼ିଆରେ, ଆଉ ଭାରି ଦୁଃଖଦାୟକ ଘଟଣା। ତେଣୁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ବି ଅନୁରୋଧ କରିବି ବିକ୍ରମକୁ, ସେ ତ କୋଉଠି ନା କୋଉଠି ରାନୀକି ଚାହୁଁଛି ଆଜି ବି, ନହେଲେ ସାଇଲେଣ୍ଟ ହେଇକି ରହିଛି କାହିଁକି? ନା ପସ୍ତଉଥିବେ, କାନ୍ଦୁଥିବେ ନା, ପ୍ରତି ମୋମେଣ୍ଟକୁ ସେ ମାନେ ମନ ପକଉଥିବ ବିକ୍ରମ ଯେ ମାନେ ସାଧାରଣ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ବୋଲି ମୋର ସବୁ ମାନେ ତଥ୍ୟ ନେଇକି ଗଣମାଧ୍ୟମରେ ଆଗେ ପକେଇଦେଲା। ଗୋଟେ ମାନେ secret love is depend upon faithful, truth, understanding and secrecy. ଯଦି ଚାରିଟା ଜିନିଷ, ଯେମିତି ଗୋଟେ ଚେୟାରର ଚାରିଟା ଖୋଳ ଥାଏ, ଲଭ୍ଟା ସେତେବେଳେ ମାନେ ସକ୍ସେସ୍ ହେବ faithful, truth, understanding and secrecy. ଯଦି ଚାରିଟା ଜିନିଷକୁ ଆପଣ ମେଣ୍ଟେନ୍ କରିବେ ତାହେଲେ ଲଭ୍ଟା ସକ୍ସେସ୍ ହେବ। ନା ମୁଁ ଆପଣଙ୍କୁ ସେଇ କଥା କହୁଛି। ଆଗ ରାନୀ ପଣ୍ଡାକୁ ସାରା ଓଡ଼ିଶାର ଦର୍ଶକ, ସାରା ମାନେ ଭାରତବର୍ଷରେ କୋଣ ଅନୁକୋଣରେ ଥିବା ଓଡ଼ିଆ ଏବଂ ନନ୍ ଓଡ଼ିଆ ଲୋକମାନେ ବି ଭଲ ପାଆନ୍ତି। ତାମାନେ କ'ଣ ରାନୀ ସମସ୍ତଙ୍କୁ ବାହା ପଡ଼ିବ ନା କ'ଣ? ସିଏ ଜଣକୁ କିନ୍ତୁ ଭଲ ପାଉଥିଲା, ସିଏ ହେଉଛି ବିକ୍ରମ। ତେଣୁ କୋଉଠି ନା କୋଉଠି ଆପଣଙ୍କ ଟିଭି ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି ବିକ୍ରମକୁ, ସେମାନଙ୍କ ଭିତରେ ମ୍ୟାରେଜ ହେଇଗଲେ ବେଟର ବୋଲି ମୁଁ ଭାବୁଛି। ଏବଂ ସେ ବାହାଘରଟା ଗୋଟେ ଉଦାହରଣ ଭଳି ବାହାଘରଟେ ହେବା ଦରକାର।